ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଭାବରେ ରାସ୍ତା ମଝିରେ ଖୋଳାଯାଇଛି। ସାତୋଟି ପଞ୍ଚାୟତକୁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ବେପାରୁଆ କାର୍ଯ୍ୟ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ରଟିଣା ଅଞ୍ଚଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ପାଣି ଟାଙ୍କି ଏବଂ ପାଇପ୍ ଲାଇନ୍ କାର୍ଯ୍ୟ ବେପାର ଭାବେ କରୁଥିବାରୁ ଦୀର୍ଘ 6 ମାସ ହେବ ଦୁର୍ଦ୍ଦଶା ଭୋଗୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଦୀର୍ଘ 5 ମାସରୁ 6 ମାସ ହେବ ଉର୍ଦ୍ଧ୍ୱ ମାନେ ରଟିଣା ଗ୍ରାମରେ ଏଠି ଯେଉଁ ଗାତ ଖୋଳା ହେଲାଣି। ବାରମ୍ବାର ତାଙ୍କର ଯେଉଁ କଣ୍ଟ୍ରାକ୍ଟରକୁ ଫୋନ୍ କଲାବେଳକୁ, ଆଜ୍ଞା କାହିଁକି ଲୋକ ପ୍ରତ୍ୟେକ ଦିନ ମରୁଛନ୍ତି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛନ୍ତି? ତାଙ୍କ ଇଞ୍ଜିନିୟରକୁ ଫୋନ୍ କଲାବେଳକୁ କାହିଁକି ଏଇଟା ହେଉନି? ନା ଆଜ୍ଞା ଆମେ କାଲି କରିଦେବୁ। ନା କାଲି କଲାବେଳକୁ ଫୋନ୍ ନା କାହିଁକି ହେଉନି? ନା ଆଜ୍ଞା ଲୋକ ନାହାନ୍ତି, ବର୍ଷା ହେଉଛି। ନା କେଉଁଥି ପାଇଁ କହୁନ? ବାରମ୍ବାର କଲେକ୍ଟର ପର୍ଯ୍ୟନ୍ତ ଫୋନ୍ କଲାବେଳକୁ ବି, ବିଡ଼ିଓକୁ ବି ବାରମ୍ବାର ଫୋନ୍ କରାଯାଉଛି, ସେ ବି ଏ କଥା ବି ଶୁଣୁନାହାନ୍ତି ଟୋଟାଲ୍। ତେଣୁ ପ୍ରତ୍ୟେକ ଦିନ ଲୋକ ଏଠି ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ମେଡ଼ିକାଲ ଯାଉଛନ୍ତି। ଆଉ ଯେଉଁ ମାଲ ବି ପକାଉଛନ୍ତି ରଟିଣା ଗ୍ରାମବାସୀଙ୍କ ଦ୍ୱାରା, ସେମାନେ ହେଉଛି ଘରକୁ ଲୋଡ଼ କରି ଏଠି ଚିପ୍ସ ହେଉ, ବାଲି ହେଉ, ସିମେଣ୍ଟ ହେଉ, ସେମାନେ ଯେଉଁ କଣ୍ଟ୍ରାକ୍ଟର କରୁଛି ସେ ଏଠି ତାଙ୍କୁ ସେମାନଙ୍କୁ କମ୍ ପଇସାରେ ବିକ୍ରି କରିଦେଉଛି। ଏଠି ଯଦି ତୁରନ୍ତ 10 ଦିନରୁ ମାସେ ଭିତରେ ଯଦି ଏଠି କାମ ଯଦି ଠିକ୍ଠାକ୍ରେ ନ ହେବ, କମ୍ପ୍ଲିଟ୍ ଆଗକୁ ଏଠି ଧାରଣାର ନିଶ୍ଚିତ ରୂପରେଖ ନେବ।
2021 ମସିହାରେ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ରଟିଣା ପଞ୍ଚାୟତ ସମେତ ଛଅ ଗୋଟି ପଞ୍ଚାୟତରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ 83 କୋଟି 48 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକୁ ଏକ ଠିକା ସଂସ୍ଥା ବେପାର ଭାବେ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଖୋଳି ଦେଇକି ସବୁ ତା ରାସ୍ତାରେ ସବୁ ଗାଢ଼ କରି ହଁ, ଏ ଗାଁ ମୁଣ୍ଡ ପଣ୍ଡେ, ହାତୀ ପଣ୍ଡେ।
କେତେ ବାଟ ଏଇଟା ଖୋଳିଛନ୍ତି? କ'ଣ?
ଆଉ ଯିବା ଆସିବା ରାସ୍ତା ପାଇଁ ଚଲାବୁଲା ଏ ସବୁ ଛୁଆ ପିଲା ପଡ଼ି ହଇରାଣ ହେଉଛନ୍ତି। ଆଉ କଲା କିଏ ଶୁଣୁଛି କି? କେହି ଶୁଣୁନାହାନ୍ତି। ନା, ସେ ଗାଢ଼ ଉପରେ ଠିଆ ହେଇଛି, ଏ ଗାଢ଼ରେ ରାସ୍ତା ଠିଆ ହେଇଛି।
ଅଭିଯୋଗ ଅନୁଯାୟୀ, ଠିକା ସଂସ୍ଥା ଦ୍ୱାରା ପାଇପ୍ ଲାଇନ୍ ବିଛାଯାଉଥିବା ବେଳେ ଗ୍ରାମର କଂକ୍ରିଟ ରାସ୍ତା ମଝିରେ ନାଳ ଖୋଳି ପାଇପ୍ ବିଛାଯାଉଛି। ହେଲେ ପାଇପ୍ ପକାଇ ସାରି ଆଉ ରାସ୍ତା ପୋତୁନଥିବା ଗ୍ରାମବାସୀମାନେ କହିଛନ୍ତି। ଫଳରେ ରାସ୍ତା ମଝିରେ ଆଣ୍ଠୁଏ ଲେଖାଏଁ ଗାତ ହୋଇ ରହିଛି, ଯାହାକି ଏ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହିତ ପ୍ରତ୍ୟେକ ଦିନ ଏ ଗାତରେ ପଡ଼ି ଲୋକେ ଖଣ୍ଡିଆ ଖାବରା ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଉକ୍ତ ଠିକା ସଂସ୍ଥା ସମେତ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ, ଯାହାକି ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ରାସ୍ତାକୁ ପୋତା ନଯାଏ, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ଜେଇଙ୍କୁ ପଚାରିବାରୁ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ଶୁଣନ୍ତୁ, ସେଗୁଡ଼ା କିଛି କରିବା ଆବଶ୍ୟକ ନାହିଁ। ନା, ରାସ୍ତା ମଧ୍ୟ ଖୋଳିବା ପ୍ରୟୋଜନ ନାହିଁ, ରାସ୍ତା ସାଇଡ଼୍ ଖୋଳିବାକୁ ଅଛି। କେତେ ଅଛି, କେତେ ନାହିଁ ତା ମୁଁ ଶୁଣୁଛି 2 ବର୍ଷ ତାଙ୍କର ଟେଣ୍ଡର ପିରିୟଡ଼, 2 ବର୍ଷ। 2 ବର୍ଷ ଭିତରେ ଯାହା ଯାଇଛି ଆଉ ଥିବ। କାମ କରୁଛୁ, ଖୋଳିବେ, ପାଇପ୍ ଲାଇନ୍ ପକେଇବେ, କଂକ୍ରିଟ୍ କରିବେ।
ତାପରେ କାର୍ଯ୍ୟାନୁଷ୍ଠାନ ନେବେ?
ସେଟା ମୋ ପାୱାର ଭିତରେ ନାହିଁ।
ଆପଣ ଜଣେଇବେ?
ହଁ, ଜଣେଇବ, ମୁଁ ଜଣେଇବ। ହଁ, ଜଣେଇବ।